ପଡିଆ ମଝିରେ ନାଚିଲେ ବିରାଟ। ମୋଏ ମୋଏ ଗୀତରେ ବିରାଟଙ୍କ ଡ୍ୟାନ୍ସ ଫ୍ୟାନ୍‌କୁ ଚକିତ କରିଛି। ଭାରତ-ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଟି-୨୦ ସିରିଜ୍ ଶେଷ ହୋଇଛି। ଏହି ସିରିଜ୍‌କୁ ଭାରତ ୩-୦ ନିଜ ନାମରେ କରିବାରେ ସକ୍ଷମ ହୋଇଛି। ହେଲେ ସିରିଜ୍ର ଶେଷ ମ୍ୟାଚର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମୋଏ ମୋଏ ଗୀତରେ ବିରାଟଙ୍କ ଡ୍ୟାନ୍ସ ଦେଖିବାକୁ ପାଇଛନ୍ତି ଫ୍ୟାନ୍ସ। ବୁଧବାର ଦିନ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ-ଆଫଗାନିସ୍ତାନ ମଧ୍ୟରେ ତୃତୀୟ ଟି-୨୦ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତୀୟ ଟିମ୍। ପ୍ରାରମ୍ଭିକ ଝଟକା ପରେ ବି ଭାରତୀୟ ଟିମ୍ ୨୧୨ ରନ୍ କରିବାରେ ସକ୍ଷମ ହୋଇଥିଲା। ରୋହିତ ଶର୍ମାଙ୍କ ଶତକୀୟ ପାରି ଏବଂ ରିଙ୍କୁ ସିଂଙ୍କ ଅର୍ଦ୍ଧଶତକୀୟ ପାରିରେ ଏହି ବିଶାଳ ସ୍କୋର କରିବାରେ ସହାୟ ହୋଇଥିଲା। ମ୍ୟାଚର ଶେଷ ଓଭରରେ ଆବଶ୍ୟକ ଥିଲା ୧୯ ରନ୍। ହେଲେ ଆଫଗାନିସ୍ତାନ ଟିମ୍ ୧୮ କରିବାରେ ସକ୍ଷମ ହୋଇଥିଲେ। ଆଉ ସୁପର ଓଭରରେ ଖେଳାଯିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏହି ବିରତି ସମୟରେ ପଡ଼ିଆରେ ବାଜିଥିଲା ମୋଏ ମୋଏ ଗୀତ, ଯେଉଁଥିରେ ବିରାଟ କୋହଲି ନାଚୁଥିବାର ଦେଖିବାକୁ ମିଳିଥିଲା। ଭିନ୍ନ ଏକ ଅନ୍ଦାଜରେ ବିରାଟ ନାଚୁଥିବାର ଦେଖିବାକୁ ମିଳିଥିଲା। ଆଉ ସାଥିରେ ଥିବା ଖେଳାଳିମାନେ ଖୁବ୍ ମଜା ନେଉଥିବାର ଭିଡିଓ ସାମ୍ନାକୁ ଆସିଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।